ନାଗବାଚ୍ଛା ଯାତ୍ରା ପାଳିତ। ମୁରିବାହାଲ ବ୍ଲକ ଗ୍ରାମ ଦେଜୁରୀ ରଣାବନ୍ଧ। ଗୁରୁ ସେନାପତି ନାଗ, ରାମକୃଷ୍ଣ ଭୋଇ, ମଧୁ ଭୋଇ, ଋଷି ଭୋଇ ଦେଜୁରୀ ନାଗବାଚ୍ଛା ଯାତ୍ରା ପାଳିତ କରିଥିଲେ। ଶିଷ୍ୟଙ୍କୁ ମଧ୍ୟ ଶିଖେଇଥିଲେ। 500 ଜଣ ଶିଷ୍ୟ ଯାତ୍ରାରେ ଥିଲେ। ନାଗମାତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଜଣେ ବ୍ୟକ୍ତିଙ୍କୁ ବି ସାପ କାମୁଡ଼ାରେ ବଞ୍ଚେଇ ପାରନ୍ତି। ନାଗମାତାଙ୍କର ତାଙ୍କର ଅନେକ ଶକ୍ତି ଅନୁସାରେ ବିଷ କଢ଼ାଯାଏ। ଏହିପରି ଯେକୌଣସି ବିଷ ମଧ୍ୟ କଢ଼ାଯାଏ। ଏଠାରେ ଶହ ଶହ ଲୋକଙ୍କ ନାଗବାଚ୍ଛା ଯାତ୍ରାରେ ଭଲ ହୋଇଯାଆନ୍ତି। ନାଗମାତାଙ୍କ ଅନେକ ଶକ୍ତି ପୁରାତନ କାଳରୁ ରହିଆସିଛି। ଭକ୍ତମାନଙ୍କ ମନସ୍କାମନା ପୂରଣ ହୋଇଛି।
ଆସନ୍ ପଚରାମା, ଦେଜୁରୀ ନା ଯେନ୍ତା କି ନାଗବାଚ୍ଛା ଯାତ୍ରା କେତେ ବର୍ଷରୁ ଚାଲୁଅଛି ପଚରାମା। ପରିଚୟ ଟିକେ କହୁନ୍।
ଆଜ୍ଞା, ମୋର୍ ନାମ ହଉଛି ରାମକୃଷ୍ଣ ଭୋଇ, ଗାଁ ଦେଜୁରୀ ଆଉ ପଞ୍ଚାୟତ ବାଙ୍କେଲ, ବ୍ଲକ ମୁରିବାହାଲ ଆଉ ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
କେତେ ବର୍ଷରୁ ଚାଲୁଅଛି?
ଆଜ୍ଞା, ନାଗବାଚ୍ଛା ଦଶହରାଟା ଆମର ହେଲାନ 2007ନୁ ଚାଲି କରାଉଛି, ଆଜି ଦିନ ତକ ବି ଚାଲୁଛି। ଆଉ ଯେତେ ଦିନ ଥିବା ସେତେ ଦିନ ଚାଲୁଥିବା। ଆଉ ଏ ଦଶହରା ତ ବହୁତ ବହୁତ ଭିଡ଼ ଭାଡ଼ରେ ହେସି ଆଉ ହି ବି ହଉଛି।
ମାନେ ବର୍ଷ ବର୍ଷ ଏଟା ପୁରାତନରୁ ଲାଗି ଆସିଛି, ପୁରାତନରୁ ଲାଗି ଆସିଛି।
ହଁ, ପୁରାତନରୁ ଲାଗି ଅଛି। ନାଗବାଚ୍ଛା ଦଶହରାଟା ଏଟା ପୁରାତନରୁ ଲାଗି ଅଛି। ଯେନ୍ ଦିନ କି ମାନେ ନାଗ ଯେନ୍ ଦିନ ପୂଜା ପାଇଲା, ସେଦିନଟା ପୁରାତନରୁ ଲାଗି ଅଛି। ତ ସେଦିନ ଏକା ନାଗବାଚ୍ଛା ମାନେ ଜନ୍ମ ହେଇছে। ଆମେ ତ 2007ନୁ ଆରମ୍ଭ କଲୁ, ବୁଝିଲେ କି?
ବର୍ଷର ପରମ୍ପରା ଚାଲି ଆସିଛି।
ଚାଲି।
ବଙ୍ଗୋମୁଣ୍ଡାରୁ କ୍ୟାମେରାମ୍ୟାନ୍ ସୀମିତାଙ୍କ ସହ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।